ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଗୋଳାବାରୁଦ କାରଖାନାରେ ବିସ୍ଫୋରଣ, ବଡ଼ଧରଣର ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। 12 ନମ୍ବର ୟୁନିଟ୍ର ଗୋଦାମରେ ହୋଇଛି ବିସ୍ଫୋରଣ। କ୍ଷୟକ୍ଷତିର କୌଣସି ସୂଚନା ମିଳିନି। ଘଟଣାସ୍ଥଳକୁ ଜିଏମ୍ଙ୍କ ସହ ଯାଉଛନ୍ତି ବରିଷ୍ଠ ଅଧିକାରୀ। ବର୍ତ୍ତମାନ ଇଏ ସୂଚନା ମିଳିନାହିଁ କି କେଉଁ ପରିସ୍ଥିତିରେ କେମିତି ବିସ୍ଫୋରଣ ହୋଇଛି, କିନ୍ତୁ 12 ନମ୍ବର ୟୁନିଟ୍ର ଗୋଦାମରେ ବିସ୍ଫୋରଣ ହୋଇଛି ଗୋଳାବାରୁଦ କାରଖାନାରେ। କ୍ଷୟକ୍ଷତି ସମ୍ପର୍କରେ ସୂଚନା ବର୍ତ୍ତମାନ ମିଳିନାହିଁ। ଘଟଣାସ୍ଥଳକୁ ଜିଏମ୍ଙ୍କ ସହ ବରିଷ୍ଠ ଅଧିକାରୀ ଯାଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସୂଚନା ଆସିବ କ'ଣ ବର୍ତ୍ତମାନର ସ୍ଥିତି ରହିଛି। କିନ୍ତୁ ଯାହା ସୂଚନା ମିଳୁଛି, ବଡ଼ଧରଣର ବିସ୍ଫୋରଣ ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଗୋଳାବାରୁଦ କାରଖାନାରେ ହେଇଛି ଏବଂ ଇଏ ବିସ୍ଫୋରଣରେ କ'ଣ କ୍ଷୟକ୍ଷତି ହୋଇଛି ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଗୋଳାବାରୁଦ କାରଖାନାରେ ବିସ୍ଫୋରଣ ହୋଇଛି। 12 ନମ୍ବର ୟୁନିଟ୍ର ଗୋଦାମରେ ଇଏ ବିସ୍ଫୋରଣ ହୋଇଥିବା ସୂଚନା ରହିଛି। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ, କିନ୍ତୁ ଘଟଣାସ୍ଥଳକୁ ବର୍ତ୍ତମାନ ଜିଏମ୍ଙ୍କ ସହ ବରିଷ୍ଠ ଅଧିକାରୀ ଯାଉଛନ୍ତି। ଇଏ ହେଉଛି ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି, ଯେଉଁ ଗୋଳାବାରୁଦ କାରଖାନାରେ ବିସ୍ଫୋରଣ ହୋଇଛି। ମାନସ ରଞ୍ଜନ ମହାନ୍ତି ଟିଟଲାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ ରଞ୍ଜନ, ଯେଉଁ ଚିତ୍ର ଆମେ ଦେଖୁଛୁ ବେଶ ଭୟଙ୍କର, ଯେଉଁ ବିସ୍ଫୋରଣଟି ହୋଇଛି, କ'ଣ ସୂଚନା ବର୍ତ୍ତମାନ ପାଇଁ?
ନିଶ୍ଚୟ ଶୁଭଲକ୍ଷ୍ମୀ, ଏଡେ ବଡ ବିସ୍ଫୋରଣ ଥିଲା ଯେ ଟିଟଲାଗଡ଼ ଆଉ ବଡ଼ମାଲର ଆକାଶ ମାର୍ଗରେ ଦୂରତା ପ୍ରାୟ 20 କିଲୋମିଟର ହେବ। ହେଲେ 20 କିଲୋମିଟର ଦୂର ପର୍ଯ୍ୟନ୍ତ ପୁରାପୁରି ଆକାଶ ଲାଲ ହେଇଯାଇଥିଲା ଏବଂ ବିଭିନ୍ନ ସମୟରେ କିଛି ସମୟ ଛାଡି ଛାଡି ବିସ୍ଫୋରଣ ଶବ୍ଦ ମଧ୍ୟ ଶୁଭିଥିଲା। ସ୍ଥାନୀୟ ଲୋକମାନେ ଭୟଭୀତ ହେଇଯାଇଥିଲେ, କଣ ହେଇଛି କଣ ନାହିଁ ବୋଲିକି ସମସ୍ତେ ଭୟଭୀତ ହେଇଯାଇଥିଲେ। 10-15 ମିନିଟ ପରେ ଖବର ଆସିଥିଲା ଯେ ବଡ଼ମାଲ ଗୋଳା ବାରୁଦ କାରଖାନା ଥିବା 12 ନମ୍ବର ୟୁନିଟର ମ୍ୟାଗଜିନ୍ ଯୋଉଠି ରଖାଯାଏ, ଯୋଉଠି ଗୋଳା ବାରୁଦକୁ ଗଚ୍ଛିତ ରଖାଯାଇଥାଏ, ଷ୍ଟୋର ରୁମ୍, ସେଇଠି ବିସ୍ଫୋରଣ ହେଇଛି ବୋଲି ଖବର ଆସିଛି। ବର୍ତ୍ତମାନ ବଡ଼ମାଲ ଗୋଳାବାରୁଦ କାରଖାନା ବରିଷ୍ଠ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ଯେହେତୁ ବର୍ତ୍ତମାନ ମଧ୍ୟ ବିପଦ ଟଳି ନାହିଁ, ସେମାନେ ସେଇ ଜାଗାକୁ ପହଞ୍ଚି ପାରି ନାହାନ୍ତି। ଆମେ ଜିଏମଙ୍କ ସହିତ ମଧ୍ୟ କଥା ହେଇଥିଲୁ, କିନ୍ତୁ ଜିଏମ କହିଥିଲେ ଯେ ବର୍ତ୍ତମାନ ଏମର୍ଜେନ୍ସି ସମୟ ଅଛି, ମୁଁ ଘଟଣାସ୍ଥଳକୁ ଯିବା ପାଇଁ ଉଦ୍ୟମ କରୁଛି, ଯାହା ବି ତଥ୍ୟ ନେବାର ଅଛି ପିଆରଙ୍କ ସହିତ କଥା ହୁଅନ୍ତୁ ବୋଲି। କିନ୍ତୁ ଏଇଠି ସ୍ପଷ୍ଟ ହେଇଯାଇଛି ଯେ ଗୋଳା ବାରୁଦ କାରଖାନାର ଷ୍ଟୋର ରୁମରେ ବିସ୍ଫୋରଣ ହେଇଛି ଏବଂ ଛୋଟ ମୋଟ ବିସ୍ଫୋରଣ ନୁହେଁ, ଏହା ଏକ ବଡ ଧରଣର ବିସ୍ଫୋରଣ, ଯାହାକି ପାଖାପାଖି ଗାଁ ମାନଙ୍କ ଆକାଶ ଲାଲ
ନିହାତି ଦେଖା ମଧ୍ୟ ଯାଉଛି ଏ ଚିତ୍ରରୁ ବଡ଼ ଧରଣର ବିସ୍ଫୋରଣ ହୋଇଛି ଗୋଳାବାରୁଦ କାରଖାନାରେ। ଧନ୍ୟବାଦ ମାନସ ରଞ୍ଜନ ଆପଣଙ୍କ ଆଲୋଚନା ପାଇଁ।